କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପୁଟୁଡ଼ିଆ ସ୍ଥିତ ଫାର୍ମ ହାଉସ୍ରେ ଆଜି ପାଟଣା ପ୍ରେସ୍ କ୍ଲବର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ରଞ୍ଜନ କୁମାର ବାରିକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ବୈଠକରେ ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ ଅଧ୍ୟକ୍ଷତା କରିଥିଲେ। ବୈଠକରେ ସର୍ବସମ୍ମତିକ୍ରମେ ପ୍ରେସ୍ କ୍ଲବର ନୂତନ ସଭାପତି ଭାବରେ କିଶୋର ଚନ୍ଦ୍ର ମହାନ୍ତଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବରେ ସନ୍ତୋଷ କୁମାର ପତି ଓ ରଞ୍ଜନ କୁମାର ବାରିକଙ୍କୁ ମନୋନୀତ କରାଯାଇଥିଲା। ଏପଟେ ସାଧାରଣ ସମ୍ପାଦକ ଭାବରେ ପୁନର୍ବାର ବିଜୟ ରତ୍ନ ପତି ମନୋନୀତ ହୋଇଛନ୍ତି। ସହ ସମ୍ପାଦକ ଭାବେ କାମିନୀକାନ୍ତ ଦ୍ୱିବେଦୀ, ଉଗ୍ରସେନ ପୃଷ୍ଟି, କୋଷାଧ୍ୟକ୍ଷ ଭାବରେ ଚିରଞ୍ଜୀବୀ ଦାସଙ୍କୁ ମନୋନୀତ କରାଯାଇଥିବା ବେଳେ ସାଂସ୍କୃତିକ ସମ୍ପାଦକ ଭାବେ ନିଶିକାନ୍ତ ବେହେରା ଓ କାର୍ଯ୍ୟାଳୟ ସମ୍ପାଦକ ଭାବେ ବିଜୟ କୁମାର କାରୁଆ ମନୋନୀତ ହୋଇଥିଲେ ଏବଂ ନୂତନ ସଦସ୍ୟ ସଂଗ୍ରହ ପ୍ରମୁଖ ପାର୍ଥ ସାରଥୀ ପାତ୍ରଙ୍କୁ ମନୋନୀତ କରାଯାଇଛି। ସଂଘର ସଦସ୍ୟ ଭାବେ ରଞ୍ଜନ କୁମାର ରଣା, ସୁଜିତ କୁମାର ଦାସ, ବସନ୍ତ ମହାନ୍ତ, ଉମାକାନ୍ତ ମହାନ୍ତ ରହିଥିବା ବେଳେ ନୂତନ ସଦସ୍ୟ ଭାବେ ରବୀନ୍ଦ୍ର କୁମାର ପୃଷ୍ଟି, ବିରଞ୍ଚି କୁମାର ମହାନ୍ତଙ୍କୁ ପ୍ରେସ୍ କ୍ଲବର ସଦସ୍ୟ ଭାବରେ ଗ୍ରହଣ କରାଯାଇଥିଲା। ଶେଷରେ ସହ ବିଜୟ କୁମାର କାରୁଆ ନୂତନ କର୍ମକର୍ତ୍ତାମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିବା ବେଳେ ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନୃସିଂହନାଥ ସିଂ। ଦୀର୍ଘଦିନ ବ୍ୟବଧାନରେ ଆଜି ପାଟଣା ପ୍ରେସ୍ କ୍ଲବର ବୈଠକ ବସିଥିଲା। ଉପସ୍ଥିତ ସଦସ୍ୟମାନଙ୍କ ନିଷ୍ପତ୍ତି ଅନୁଯାୟୀ ଏଥରକ ନୂଆ ସଭାପତି ଚୟନ କରାଯାଇଛି। କିଶୋର ମହାନ୍ତ ସଭାପତି ହେଇଛନ୍ତି। ଆପାତତଃ ଅନ୍ୟ କର୍ମକର୍ତ୍ତାମାନେ ସ୍ଥାନ ବଜାୟ ରଖିଥିବା ବେଳେ ଗୋଟିଏ ଦୁଇଟି ପଦବୀ ମାତ୍ର ଚେଞ୍ଜ ହେଇଛି। କିନ୍ତୁ ଏଇ ନୂଆ କମିଟି ଆଗକୁ ସବୁ ସାମ୍ବାଦିକମାନଙ୍କୁ ନେଇ, ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ଏକତା ବଜାୟ ରଖିବ ଏବଂ ଆଗକୁ ବଢ଼ିବ ବୋଲି ନିଷ୍ପତ୍ତି ନେଇଛି।
କିଶୋର ଚନ୍ଦ୍ର ମହାନ୍ତ।
ଆଜି ଆପଣ ନୂତନ ସଭାପତି ଭାବେ ଚୟନ ହୋଇଛନ୍ତି, କେମିତି କ'ଣ ଆଗକୁ କାର୍ଯ୍ୟକ୍ରମ ରହିବ, କ'ଣ ଥିଲା ଆଜିର?
ଆଜି ଆମର ପାଟଣା ପ୍ରେସ୍ କ୍ଲବ ତରଫରୁ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ମୋତେ ସଭାପତି ଭାବେ ଚୟନ କରାଯାଇଛି। ଆଗାମୀ ଦିନରେ ଏହି ପ୍ରେସ୍ କ୍ଲବ ପାଟଣା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ ହାତକୁ ନେବ ବୋଲି ଆମେ ଯୋଜନା କରିଛୁ ଏବଂ ଏହା କେମିତି କାର୍ଯ୍ୟକାରୀ ହେବ ତାହା ସଭାପତି, ସମ୍ପାଦକଙ୍କ ସହିତ ସମସ୍ତ କାର୍ଯ୍ୟକାରିଣୀ କମିଟି ଏବଂ ସଦସ୍ୟମାନଙ୍କର ସହମତି କ୍ରମେ ଆମେ ଆଗାମୀ ଦିନରେ ପଦକ୍ଷେପ ନେବା ପାଇଁ ଯୋଜନା କରିଛୁ। ଆଶା କରୁଛୁ ଏ ଅଞ୍ଚଳର ଏବଂ ଏ ଗରିବ ଲୋକମାନଙ୍କର, ଏ ଅଞ୍ଚଳର ସମସ୍ତଙ୍କର ଦୁଃଖକୁ ଆମେ ସହଯୋଗର ସହିତ ହାତ ବଢ଼େଇବୁ ଏବଂ ବିଭିନ୍ନ ସମସ୍ୟା ଯାହା ପାଟଣା ନିର୍ବାଚନ ମଣ୍ଡଳୀରେ ଦେଖାଦେବ ତାହା ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ ବୋଲି ଆମେ ଆଶା ରଖିଛୁ। ଏହା ହିଁ ଆମର ଲକ୍ଷ୍ୟ।
କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।